ବାଲେଶ୍ୱରରେ ଶ୍ରୀରାମ ନବମୀ ପାଳନ ପାଇଁ ଶାନ୍ତି କମିଟି ଜିଲ୍ଲାପାଳଙ୍କ ସଦ୍ଭାବନା ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ, ବାଲେଶ୍ୱର ଏସ୍ପି ସାଗରିକା ନାଥ ଏବଂ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀମାନେ ଏହି ବୈଠକରେ ଉପସ୍ଥିତ ରହିଥିଲେ। ବାଲେଶ୍ୱର ଜିଲ୍ଲାରେ ରାମନବମୀ କିଭଳି ଶୃଙ୍ଖଳାର ସହ ପାଳନ କରାଯାଇପାରିବ, ସେ ନେଇ ବୈଠକରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା। ଶ୍ରୀରାମ ଚେତନା ଜାଗରଣ ମଞ୍ଚ ପକ୍ଷରୁ ଆସନ୍ତା 29 ତାରିଖରେ ବାଇକ୍ ରାଲି କରିବା ପାଇଁ ପ୍ରଶାସନକୁ ନିବେଦନ କରାଯାଇଥିବା ବେଳେ ସେହିଭଳି 30 ତାରିଖ ଦିନ ବିଶାଳ ପଦଯାତ୍ରା ପାଇଁ ପ୍ରସ୍ତାବ ଦିଆଯାଇଥିଲା। ବାଇକ୍ ରାଲି ସହ 3:30ରୁ ଶୋଭାଯାତ୍ରା ଆରମ୍ଭ ହୋଇ ସନ୍ଧ୍ୟା 6ଟାରେ ଶେଷ ହେବ। ସେହିଭଳି ଭସାଣିରେ କୀର୍ତ୍ତନ ସହ ବାଇକ୍ ରାଲି ସହ 3:30ରୁ ଶୋଭାଯାତ୍ରା ଆରମ୍ଭ ହୋଇ ସନ୍ଧ୍ୟା 6ଟାରେ ବିସର୍ଜନ ହେବ ବୋଲି ସ୍ଥିର କରାଯାଇଥିଲା। ଶୋଭାଯାତ୍ରା ବେଳେ ବିଦ୍ୟୁତ ବିଭାଗ ସହ ଜଳଯୋଗାଣ ବିଭାଗ ସଜାଗ ରହିବେ। ସହରର ପଦଯାତ୍ରା ବେଳେ ଶୃଙ୍ଖଳ ଆଚରଣ ପ୍ରଦର୍ଶନ କରିବା ସହିତ କୌଣସି ଧର୍ମୀୟ ଭାବନା ଉପରେ ଆଘାତ କଲା ଭଳି ଉତ୍ତେଜନାପୂର୍ଣ୍ଣ ସ୍ଲୋଗାନ ନ ଦେବା ପାଇଁ ପୋଲିସ ଆୟୋଜକଙ୍କୁ ନିର୍ଦ୍ଦେଶ ଦେଇଥିଲା। ସହରରେ ଚିହ୍ନଟ ହୋଇଥିବା ସମ୍ବେଦନଶୀଳ ଅଞ୍ଚଳମାନଙ୍କରେ କିଭଳି ଶୃଙ୍ଖଳାର ସହକାରେ ପଦଯାତ୍ରା ଯିବ, ସେଥିପ୍ରତି କମିଟିମାନେ ଯଥେଷ୍ଟ ସତର୍କତା ଅବଲମ୍ବନ କରିବେ ବୋଲି ଶାନ୍ତି କମିଟିରେ ନିଷ୍ପତ୍ତି ହୋଇଥିଲା।
ଆମର ରାମନବମୀ जो ପାଳନ ହେବ ଏ ବର୍ଷ, ସେଥିପାଇଁ ଶାନ୍ତି କମିଟି ମିଟିଂ ଥିଲା। ସବୁ ଏସ୍ପି ବା ଥିଲେ, ଏଡିଏମ୍ ଥିଲେ, ସବ୍ କଲେକ୍ଟର ଥିଲେ, ପବ୍ଲିକ ରିପ୍ରେଜେଣ୍ଟେଟିଭ୍ସ ବି ଥିଲେ। ସେ ଭିତରେ ଆମର କିଛି ନାହିଁ, ଶାନ୍ତି ଶୃଙ୍ଖଳା ସହିତ ସବୁ ହେଲା। ସବୁ ଧର୍ମର ଲୋକ ଆସିଲେ, ସବୁ କମ୍ୟୁନିଟିର ଲୋକ ଆସିଥିଲେ, ମେମ୍ବର୍ସ ସବୁ ଆମକୁ ନିଷ୍ପତ୍ତି ଦେଇଛନ୍ତି କି ଆମେ ବହୁତ ଶାନ୍ତି ଶୃଙ୍ଖଳା ସହିତ ସବୁ କରିବୁ ଏବଂ 3ଟା ବେଳେ ଆରମ୍ଭ କରିକି 7ଟା ବେଳେ ସୁଦ୍ଧା ଇଏ କରିଦେବୁ। ସବୁ କମ୍ୟୁନିଟିର ଲୋକ କହିଛନ୍ତି କି କିଛି ଶୃଙ୍ଖଳା ହେବ ନାହିଁ, କିଛି ପ୍ରୋବ୍ଲେମ୍ ହେବନି। ଆମେ ବି ଜାଣିଛୁ, ଯେହେତୁ ବାଲେଶ୍ୱରରେ କିଛି ସବୁ ଲୋକ ମିଳିମିଶିକି, ସବୁ ଧର୍ମର ଲୋକ ମିଳିମିଶିକି ସବୁ ତ୍ୟୋହାର ପାଳନ କରୁଛନ୍ତି। ତ ଜଷ୍ଟ ଆମେ ଗୋଟେ ଫର୍ମାଲିଟି କରିକି ସମସ୍ତଙ୍କର ସଜେସନ୍ସ ନେବା ପାଇଁ ମିଟିଂ କରିଥିଲୁ। ତ ସମସ୍ତେ କୋଅପରେଟ୍ କରିବେ, ଆମର କିଛି ପ୍ରୋବ୍ଲେମ୍ ହେବ ନାହିଁ, ସବୁ ଶାନ୍ତି ଶୃଙ୍ଖଳା ସହିତ ହେଇଯିବ।